ମହାମଣ୍ଡଳେଶ୍ୱର ପଦବୀରୁ ବିଦା ହେଲେ ଅଭିନେତ୍ରୀ ମମତା କୁଲକର୍ଣ୍ଣି। କିନ୍ନର ଆଖଡ଼ା ନେଲା ବଡ଼ ଆକ୍ସନ। କେବଳ ମମତା କୁଲକର୍ଣ୍ଣି ନୁହନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ମଧ୍ୟ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦବୀରୁ ବିଦା କରାଯାଇଛି। ଉଭୟଙ୍କୁ ଆଖଡ଼ାରୁ ବହିଷ୍କାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ। ସେ କହିଛନ୍ତି, ଆଖଡ଼ାକୁ ନୂତନ ଭାବେ ପୁନଃଗଠିତ କରାଯିବ। 2015-16 ମସିହାରେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦରେ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଧର୍ମ ପ୍ରଚାର ପାଇଁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ମହାକୁମ୍ଭରେ କିନ୍ତୁ ସେ ତାଙ୍କ ଦାୟିତ୍ୱ ଭଲସେ ନିଭାଇ ନାହାନ୍ତି, ଯେଉଁ କାରଣରୁ ତାଙ୍କୁ ବିଦା କରାଯାଇଛି। ସେହିପରି ମମତା କୁଲକର୍ଣ୍ଣି ମଧ୍ୟ କିଛିଦିନ ପୂର୍ବରୁ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭରେ ତାଙ୍କର ଅବସର ଘୋଷଣା କରିଥିଲେ। ମହାକୁମ୍ଭ ସମୟରେ କିନ୍ନର ଆଖଡ଼ାରେ ମମତା ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଭେଟିଥିଲେ। ଏହାପରେ ମମତା ସଙ୍ଗମରେ ପିଣ୍ଡଦାନର ବିଧି କରିଥିଲେ ଓ ତାଙ୍କର ରାଜାଭିଷେକ କିନ୍ନର ଆଖଡ଼ାରେ ହୋଇଥିଲା। ମହାକୁମ୍ଭରେ ସନ୍ନ୍ୟାସ ଗ୍ରହଣ କରିବା ପରେ ମମତାଙ୍କୁ ଏକ ନୂତନ ଆଧ୍ୟାତ୍ମିକ ନାଁ ଶ୍ରୀ ଜମଇ ମମତା ନନ୍ଦଗିରି ଦିଆଯାଇଥିଲା। ଏହା ସହିତ ତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଭାବେ ନିଯୁକ୍ତି କରାଯାଇଥିଲା। ତେବେ ମମତା କୁଲକର୍ଣ୍ଣିଙ୍କୁ ମହାମଣ୍ଡଳେଶ୍ୱର ଭାବେ ନିଯୁକ୍ତିକୁ ନେଇ ବହୁ ବିବାଦ ମଧ୍ୟ ଦେଖାଯାଇଥିଲା। ମମତାଙ୍କୁ ମହାମଣ୍ଡଳେଶ୍ୱର ଭାବରେ ନିଯୁକ୍ତି ବିରୋଧରେ ସନ୍ଥମାନେ ବାରମ୍ବାର ପ୍ରତିବାଦ କରୁଥିଲେ। ଆଉ ବର୍ତ୍ତମାନ ତାଙ୍କୁ ବିଦା କରାଯାଇଛି। ତେବେ ସନ୍ନ୍ୟାସ ନେବା ପରେ ମମତା କୁଲକର୍ଣ୍ଣି କହିଥିଲେ ଯେ ମୋର ଭାରତ ଛାଡ଼ିବାର କାରଣ ଆଧ୍ୟାତ୍ମିକତା ଥିଲା। 1996 ମସିହାରେ ମୁଁ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇଥିଲି ଏବଂ ସେହି ସମୟରେ ମୁଁ ଗୁରୁ ଗଗନଗିରି ମହାରାଜଙ୍କୁ ଭେଟିଥିଲି। ତାଙ୍କ ଆଗମନ ପରେ ଆଧ୍ୟାତ୍ମିକତା ପ୍ରତି ମୋର ଆଗ୍ରହ ବଢ଼ିଥିଲା ଏବଂ ମୋର ତପସ୍ୟା ଆରମ୍ଭ ହେଲା। ମୁଁ ବିଶ୍ୱାସ କରେ ବଲିଉଡ୍ ମୋତେ ପ୍ରସିଦ୍ଧି ଦେଇଛି। ମୁଁ ବଲିଉଡ୍ ଛାଡ଼ି 2000ରୁ 2012 ପର୍ଯ୍ୟନ୍ତ ତପସ୍ୟା ଜାରି ରଖିଥିଲି। କିନ୍ତୁ ଏହା ଉପରେ କିନ୍ନର ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ କହିଛନ୍ତି ଯେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦବୀରେ ଥିବା ଲକ୍ଷ୍ମୀନାରାୟଣ ତ୍ରିପାଠୀ କେବଳ ଅସାମ୍ବିଧାନିକ ନୁହଁ, ବରଂ ଦେଶଦ୍ରୋହ ମାମଲାରେ ଜଡ଼ିତ। ମମତା କୁଲକର୍ଣ୍ଣିଙ୍କ ପରି ଜଣେ ମହିଳା ମଧ୍ୟ ସନାତନ ଧର୍ମ ଓ ଫିଲ୍ମର ଗ୍ଲାମର ସହିତ ଜଡ଼ିତ ଥିବା ଜାତୀୟ ସ୍ୱାର୍ଥକୁ ତ୍ୟାଗ କରିଛନ୍ତି। ଧାର୍ମିକ ଏବଂ ଆଖଡ଼ାର ପରମ୍ପରାଗୁଡ଼ିକୁ ଅନୁସରଣ କରିବା ପରିବର୍ତ୍ତେ ସେ ସିଧାସଳଖ ମହାମଣ୍ଡଳେଶ୍ୱର ଆଖ୍ୟା ଓ ପଟ୍ଟାଭିଷେକ ପ୍ରଦାନ କରିଥିଲେ, ଯେଉଁ କାରଣ ପାଇଁ ମୁଁ ଦେଶ, ସନାତନ ଧର୍ମ ଓ ସମାଜର ସ୍ୱାର୍ଥ ପାଇଁ ତାଙ୍କୁ ଏହି ପଦବୀରୁ ମୁକ୍ତ କରୁଛି। ତେବେ ଏହି ଘଟଣାକୁ ନେଇ ମଧ୍ୟ ମମତା କୁଲକର୍ଣ୍ଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।